ନମସ୍କାର, ଜୟ ଶ୍ରୀରାମ। ମୁଁ ସୁଜିତ ପାଣି, ଜୟପୁର ହିନ୍ଦୁ ସମାଜ ତରଫରୁ। ଆମେ ସମସ୍ତଙ୍କର ମନରେ ଗୋଟେ ଭାବନା ଥିଲା କି ଯେଉଁ ବିଗତ ଦିନରେ କେନ୍ଦ୍ର ସରକାର ଯେଉଁ ୱକଫ ବିଲ୍ ଯେଉଁ ଆଣିଥିଲେ, ତାକୁ ଯେଉଁ ବିରୋଧ କରିକିରି କୋରାପୁଟ ସାଂସଦ ସପ୍ତଗିରି ଉଲାକା ତାକୁ ଯେଉଁ ଭୋଟିଂ କରାହେଇଥିଲା, ତାକୁ ଆମେ ବିରୋଧ କରିଥାନ୍ତୁ। ଆଉ ଆମେ ଚେଷ୍ଟା କରୁଥିଲୁ କି ଆଜି ଆମେ ତାଙ୍କୁ ଯାଇକିନା ପଚାରିବା ପାଇଁ ଚାହୁଁଥିଲୁ କି ଆପଣ ଯେଉଁ ବିରୋଧ କରୁଥିଲେ, କାହାର ମନକୁ ନେଇକିରି? ଆପଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଚାରିକି ଆପଣ ସାଂସଦ ହେଇଛନ୍ତି ନା କୋରାପୁଟ ଜିଲ୍ଲା ଜୟପୁର ଲୋକଙ୍କର ଭୋଟ ନେଇକି ଆପଣ ସାଂସଦ ହେଇଛନ୍ତି? ଯଦି ଆମ ଭୋଟ ନେଇକି ଆପଣ ସାଂସଦ ହେଇଛନ୍ତି, ତ ଆପଣ ଆମମାନଙ୍କର ମତ ନେଇକି ଆପଣ ବିରୋଧ କରିଥିଲେ କି? ଯଦି ନାହିଁ, ତ ଆପଣ ଗତ 6 ବର୍ଷ ଭିତରେ ଏମିତିରେ ଜୟପୁର ପାଇଁ ବି କିଛି କାମ କରୁନାହାନ୍ତି। 6 ବର୍ଷ ଭିତରେ ଆପଣ ଜୟପୁରରେ ବି କେବେ ଦେଖା ଦର୍ଶନ ନାହିଁ। କେବେ ଆପଣଙ୍କର ଦଳର କୌଣସି ନେତା ଆସିଲେ ହିଁ ଆପଣ ଜୟପୁର ଆସୁଛନ୍ତି। ତ ଜୟପୁର ଲୋକଙ୍କର ନା ସ୍ୱାଭିମାନ ପାଇଁ ଆପଣ କେବେ ଲଢ଼ିଛନ୍ତି ନା ଜୟପୁର ଲୋକଙ୍କର ମନକୁ ନେଇକି ଆପଣ କେବେ ଚିନ୍ତା କରୁଛନ୍ତି? ଆପଣ କେବଳ ଆପଣଙ୍କର ପାର୍ଟିରେ ଆପଣଙ୍କର ନିଜର ଇଜ୍ଜତକୁ କେମିତି ଆଗକୁ ବଢ଼ାଇବା ପାଇଁ, ନିଜର ପଲିଟିକାଲ ଏମ୍ବିସନକୁ ଆଗକୁ ବଢ଼ାଇବା ପାଇଁ ହିଁ କାମ କରୁଛନ୍ତି। କିନ୍ତୁ ଜୟପୁର ଲୋକଙ୍କର, ଜୟପୁର କୋରାପୁଟବାସୀଙ୍କର, ଓଡ଼ିଶାବାସୀଙ୍କର, ହିନ୍ଦୁ ଲୋକଙ୍କର କୌଣସି ପ୍ରକାର ଗୋଟେ ସମର୍ଥନରେ ଆପଣ କେବେ ବାହାରି ନାହାନ୍ତି। ବିଗତ 6 ବର୍ଷ ହବ ପାଖାପାଖି ଜୟପୁର ସହରରେ ଯେକୌଣସି ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ହେଲା ବେଳକୁ ହିନ୍ଦୁ ସମାଜକୁ, ହିନ୍ଦୁ ଯୁବକମାନଙ୍କୁ, ଆମ ଛୋଟ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ଯେଉଁଭଳି ଭାବରେ ପ୍ରଶାସନ ମାନେ ଉପରୁ ତଳ ଯାଏଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ଆମକୁ ଗୋଟେ ପ୍ରୋଗ୍ରାମ କରିବା ପୂର୍ବରୁ ଆମକୁ 50 ଥର ଆମକୁ ଥାନାକୁ ଆସିବା ପାଇଁ ପଡୁଛି, ସବ୍ କଲେକ୍ଟର ଅଫିସ ଯିବା ପାଇଁ ପଡୁଛି, SDPO office ଯିବା ପାଇଁ ପଡୁଛି। ଆମେ ଯେମିତି ଗୋଟେ ଅପରାଧ କରୁଛୁ, ଆମେ ଯେମିତି ଗଣେଶ ପୂଜା କରିବା ପାଇଁ ଗଲେ ଆମକୁ କଟକଣା, ଆମକୁ ଦଶହରା କରିବା ଗଲେ କଟକଣା, ଆମକୁ ରାମନବମୀ କରିବା ପାଇଁ ଗଲେ ଆମକୁ କଟକଣା। କାରଣ କ'ଣ ଆମକୁ ବୁଝା ପଡୁନି। ଆମକୁ କେବେ ବି ଆମର ସାଂସଦ ଆଇକିନା ଆମ ପାଖରେ ଆମକୁ ପଚାରିକି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି କି ତମମାନଙ୍କର ସୁଖ କ'ଣ, ଦୁଃଖ କ'ଣ ବୋଲିକିରି। କିନ୍ତୁ ଯେତେବେଳେ ହିନ୍ଦୁ ସମାଜର ବିରୋଧରେ ଯଦି କିଛି କାମ କାର୍ଯ୍ୟକ୍ରମ ହଉଛି, ତ ତାର ପ୍ରଥମ ପାଦରେ ଆଗରେ ଥାଉଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ତ ଆଜି ଯେତେବେଳେ ଆମେ ପଚାରିବା ପାଇଁ ବାହାରିଥିଲୁ କିଛି ଭାଇମାନେ, ତ ଆମକୁ ଆଜି 4:30ରୁ ଜୟପୁର ଟାଉନ ଥାନା ତରଫରୁ ଆମକୁ ଫୋନ ଆସିଥିଲା। ଆଉ ଆମେ ଏଇନା ଏଠି ଅଛୁ। ଆମେ ଜଣାନି ଆମକୁ କେତେ ସମୟ ପାଇଁ ଏଠି ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି। କିନ୍ତୁ ଆଜି ଆମେ 5-7 ଭାଇକୁ ଆଣିକି ରଖାହେଇଛି। ଆମେ କେବଳ ଆମର ମୌଳିକ ଅଧିକାର, ଆମର ସାଂସଦ ସହିତ ଆମେ କଥା ହେବା ପାଇଁ ଚାହିଁଲା ବେଳକୁ ମୁଁ ଭାବୁଛି ସାଂସଦ ପୁଲିସକୁ, ଏସପିକୁ, SDPOଙ୍କୁ, ଆଇଏସସିଙ୍କୁ ଫୋନ କରିକିରି ଆମମାନଙ୍କୁ ଆଣିକି ଥାନାରେ ବସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ସାଂସଦକୁ କହିବା ପାଇଁ ଚାହୁଁଛୁ, ଆପଣ ଯେତେ ଥର ଆମକୁ ଥାନାରେ ବସେଇବେ, ଆମେ ସେତେ ଥର ତମକୁ ଜୟପୁର କାର୍ଯ୍ୟକ୍ରମକୁ ଆମେ ପଚାରିବା ପାଇଁ ଚେଷ୍ଟା କରିବୁ। ଆଉ ତମେ ଆମକୁ ଯଦି ଫାଶୀରେ ବି ପକାଇବା ପାଇଁ ଚାହିଁଲେ, ଆମେ ଫାଶୀରେ ବି ଯିବା ପାଇଁ ରାଜି ଅଛୁ।
କଳାପଟି କାହିଁ ବାନ୍ଧିଛନ୍ତି?
କଳାପଟିକି ଆମେ ବାନ୍ଧିଛୁ ଏଥିପାଇଁ କି ଆମେ ସାଂସଦକୁ ବିରୋଧ କରିବା ପାଇଁ ଆମେ ଚାହୁଁଛୁ। ସାଂସଦର କାର୍ଯ୍ୟକଳାପକୁ ଆମେ ବିରୋଧ କରିବା ପାଇଁ ଚାହୁଁଛୁ। ସାଂସଦ ଯେହେତୁ ନା ହିନ୍ଦୁ ସମାଜ ପାଇଁ ନା ଜୟପୁର କନଷ୍ଟିଟ୍ୟୁଏନ୍ସି ପାଇଁ କୌଣସି ପ୍ରକାର ଗୋଟେ ପଦକ୍ଷେପ କାମ ବି ଆଜି ଯାଏଁ କରୁଛନ୍ତି।
ୱାକଫ ବିଲ୍ କଥା ଯୋଉ ପଡୁଛି, ତାକୁ ଯୋଉ ବିରୋଧ କରିବା କଥା, ସାଂସଦଙ୍କର ବ୍ୟକ୍ତିଗତ ଅଧିକାର ଅଛି ନା?
ଆଜ୍ଞା। ହଁ, ବ୍ୟକ୍ତିଗତ ଅଧିକାର ଅଛି। ସେଇ ଦଳର କଂଗ୍ରେସର ବିଗତ ଦିନରେ କଟକ ଏମଏଲଏ ଯେତେବେଳେ ଥିଲେ, କଟକ ଏମଏଲଏ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ବିରୋଧ କରୁଥିଲା କଂଗ୍ରେସ, ତ କଟକ ଏମଏଲଏ ଦ୍ରୌପଦୀ ମୁର୍ମୁକୁ ସପୋର୍ଟ କରିଥିଲେ। ତ ସାଂସଦ ବି ଚାହିଁଥିଲେ ବି ୱକଫ ବିଲ୍କୁ ସମର୍ଥନ କରିପାରିଥାନ୍ତେ।
କିନ୍ତୁ କଲେନି।
କିନ୍ତୁ କଲେ ନାହିଁ।
ଆଜିର କାର୍ଯ୍ୟକ୍ରମ କଣ ଥିଲା, କଣ ହେଲା, କଣ ହେଲା?
ଆଜିର କାର୍ଯ୍ୟକ୍ରମ ଆମେ ସାଂସଦ ସହିତ ଭେଟିବା ପାଇଁ ଚାହୁଁଥିଲୁ, କିନ୍ତୁ ଆମକୁ ଭେଟିବା ପାଇଁ ଦେଲେନି। ଆମକୁ ଏଇଠି ଆଣିକି ବସେଇଛନ୍ତି।
ନାଇଁ, ବ୍ଲାକ୍ ଫ୍ଲାଗ ଦେଖିବାର କାର୍ଯ୍ୟକ୍ରମ ଥିଲା କି? କାହିଁକିନା ଆପଣ ପଟି ବାନ୍ଧିଛନ୍ତି ବ୍ଲାକ୍।
ବ୍ଲାକ୍ ଆମେ ଆଜି କେବେ କ୍ରିକେଟର ମାନେ କ୍ରିକେଟ ଖେଳିଲା ବେଳକୁ ବ୍ଲାକ୍ ଫ୍ଲାଗ ଲଗାଉଛନ୍ତି ମାନେ କହିଲେ ତାର ଅର୍ଥ କଣ? ମାନେ ସେମାନେ ବ୍ଲାକ୍ ଫ୍ଲାଗ ଦେଖାଇବା ପାଇଁ ଚାହୁଁଛନ୍ତି। ଆମେ ବିରୋଧ କରିବା ପାଇଁ ଚାହୁଁଥିଲୁ। ପ୍ରତ୍ୟେକ ଜାଗାରେ ବ୍ଲାକ୍ ଫ୍ଲାଗ ଲଗେଇ ଆମେ ବିରୋଧ କରିପାରିବେ, ଏଇଟା ସାମ୍ବିଧାନିକ ଅଧିକାର ଅଛି ଆମର।